ସାଙ୍ଗମାନେ, ଆଜି ଆମେ ବ୍ୟାଗ୍ ପତ୍ର ଧରିକି କୁଆଡ଼େ ବାହାରିଲେ, ଭିଡ଼ିଓଟା ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ସକାଳୁ ସକାଳୁ ପ୍ରଡକ୍ସନ ଗାଡ଼ି ଆସି ଆମ ଘର ଆଗରେ ଲାଗିଗଲା। ତାପରେ ଚିକୁ ମୁଁ ରେଡି ହେଇକି ବସି ପଡ଼ିଲୁ। ବୁଲିବାକୁ ଯାଇଛୁ, ପୁଣି ଫଟୋ ନ ଉଠେଇଲେ କ'ଣ ଏଇଟା ସମ୍ଭବ? ତ ସେଥିପାଇଁ ଆମେ ଗାଡ଼ିରୁ ଓହ୍ଲେଇକି ହାତୀ ଏରିଆରେ ଆମେ ଏଠି ଫଟୋ ଭିଡ଼ିଓ କିଛି ନେଇଗଲୁ। ଆପଣମାନେ ଫୁଲ୍ ଭିଡ଼ିଓ ଯାଇକି ସୁଚି ୟୁଟ୍ୟୁବ ଖଟି ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖିପାରିବେ। ବାରବାଙ୍କଟି 2 କିଲୋମିଟର ଚାଲି ଚାଲି ଯିବା ପରେ ଆମେ ପହଞ୍ଚିଗଲୁ କପିଳାସଟି। ଲାଇନ୍ ଦେଖି ତ ମୋ ମୁଣ୍ଡ ପୁରି ଖରାପ ହେଇଯାଇଥିଲା, କେମିତି ଆମେ ମହାଦେବଙ୍କ ଦର୍ଶନ କରିକି ଫେରିବୁ ବୋଲି। କାର୍ତ୍ତିକ ମାସରେ ମନ୍ଦିରରେ ଭିଡ଼ ଦେଖିକି ଆମ ମୁଣ୍ଡ ପୁରାପୁରି ଖରାପ ହେଇଯାଇଥିଲା। ଆମେ ସତରେ ଟିକେ ବହୁତ ଡେରି ହେଇଯିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇକି ଆମେ ବାହାରି ଗଲୁ ମହୁଲଖୋଳି ଗାଁକୁ। ଗାଁ ଭିତରେ ଆମେ ଢେର ସାରା ମଜାମସ୍ତି କଲୁ। ଦେଖନ୍ତୁ, ଆମର ଲୋକମାନେ ଯେତିକି ଧରିକି ଆସିଛନ୍ତି, ଆମ ଆର୍ଟିଷ୍ଟ ମାନେ ବ୍ୟାଗ୍ ପତ୍ର, ମତେ ତ ଲାଗୁଛି ବମ୍ବେ କି ଦିଲ୍ଲୀ ଆସିଛନ୍ତି ଆଉ 2-3 ମାସିଆ ଟ୍ରିପ୍ରେ ଆସିଛନ୍ତି, ସେଥିପାଇଁ ଏତେ ସାରା ଜିନିଷ ଧରିକି ଆସିଛନ୍ତି। କାହିଁକିନା ଆମେ ଯୁଆଡ଼େ ବି ଯାଉ, ଏମିତି ସବୁ ଜିନିଷ ପତ୍ର ନେଇକି ଯାଉ ଭିଡ଼ିଓ ସୁଟିଂ କରିବା ପାଇଁ, ଯାହାର ଭିଡ଼ିଓ ବହୁତ ଜଲ୍ଦି ଆପଣ ଆମର ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ ହେଇଯିବ।
ଆଚାର, ଆଚାର।
ବ୍ରହ୍ମପୁର
ଆଚାର।
କପିଳାସ ଦର୍ଶନ କରିସାରିଲା ପରେ ଭାତ। ଶୁଖୁଆ ହାଟ ତ ଆପଣମାନେ ଦେଖିଲେ, କିନ୍ତୁ ୟା ପରେ ଆମେ ବାହାରି ଗଲୁ ଭିଡ଼ିଓ କରିବା ପାଇଁ। ଭିଡ଼ିଓ
ପାଠ ସାଠ ପଢିଲାନି ଭଳିଆ ଅଛି, ଚରଉଛି।
ଛେଳି ଚରଉଛି।
ଦେଖ ଦେଖ।
ଭିଡ଼ିଓ ସରିଲା ପରେ ଏଠି ମାମୁଲି ନାନୀ ଇଟିଲି ତରକାରୀ ବାଢ଼ି ଦେଲେ, ଆମେ ଖାଇକି ଆମେ ଘରକୁ ଫେରିଲୁ।